ତ ସାଙ୍ଗମାନେ, ଆମେ ଅଛୁ ପ୍ରଭୁ ମହାଦେବ ବଟେଶ୍ୱର ଧାମରେ, ମାନେ ପ୍ରଭୁ ମହାଦେବଙ୍କ ବଟେଶ୍ୱର ଧାମରେ ଅଛୁ। ଆଉ ଏଇ ଧାମରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣମାନେ, ଦେଖିଥିବେ ମନ୍ଦିର କେହି ନା କେହି ତିଆରି କରିଥିବେ, କିନ୍ତୁ ଆପଣମାନେ ଶୁଣିନଥିବେ ପ୍ରଭୁ ରାମ ମନ୍ଦିର ସ୍ଥାପନା କରିଥିଲେ ରାମାୟଣ ସମୟରେ, ବୁଝିପାରୁଛନ୍ତି? ସେଇ ମନ୍ଦିର ବର୍ତ୍ତମାନ ଦେଖନ୍ତୁ ଖୋଳିକି ଉଦ୍ଧାର କରାଯାଇଛି। ଏଇ ବର୍ତ୍ତମାନ 3-4 ବର୍ଷ ହେଲା ଏଇ ମନ୍ଦିରଟି ବାହାରିଛି ଦେଖନ୍ତୁ। ଆଉ ପୁରା ଦେଖନ୍ତୁ ଏପଟେ ବଟେଶ୍ୱର ଧାମ, ଯେଉଁଟାକି ମହାଦେବଙ୍କ ମନ୍ଦିର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିରଟି ଦେଖନ୍ତୁ ପୁରା ମାଟି ପତନ ଠାରୁ ବହୁତ ତଳେ ଅଛି, ଦେଖିପାରୁଛନ୍ତି ତ?
ପଥର ପଥର।
ଏଇ ମନ୍ଦିରଟା ବି ଦେଖନ୍ତୁ, ଏସବୁ ବାହାରିଛି ଆଉ ମାଟି ତଳୁ ଏଇ ମନ୍ଦିର ବାହାରିଛି। ଦେଖନ୍ତୁ, ଏଠି ବି ଅଛନ୍ତି ଦେବାଦେବୀ, କ'ଣ ଅଛନ୍ତି ଆମେ ଠିକ୍ସେ ଜାଣିନୁ। ଆହୁରି ସବୁ ଦେଖନ୍ତୁ, ମନ୍ଦିରର ସବୁ ଭଗ୍ନା ଅଂଶ ଦେଖନ୍ତୁ ଏପଟେ ସବୁ ଦେଖୁଛନ୍ତି ତ? ମନ୍ଦିରର ସବୁ ଯେଉଁ ମାଟି ତଳୁ ସବୁ ଖୋଳିକି ବାହାରିଲା, ଆଉ ସେ ସବୁର ଦେଖ, ସବୁ ଯାହା ସବୁ ଭଙ୍ଗା ଭାଙ୍ଗି ସବୁ ବାହାରିଛି, ଏସବୁ ଦେଖନ୍ତୁ ଏପଟେ ସବୁ ଅଛି। ଦେଖନ୍ତୁ ମନ୍ଦିରରେ ସବୁ ମୁଣ୍ଡି ଚକ୍ର ଏସବୁ ସବୁ ଭଗ୍ନାବଶେଷ ଗୁଡ଼ାକ ସବୁ ଏପଟେ ରଖାହେଇଛି। ଦେଖ, ଏସବୁ ମାଟି ଭିତରୁ ବାହାରିଛି, ସବୁ ଭାଙ୍ଗି ଯାଇଛି। ତ ସାଙ୍ଗମାନେ, ମ୍ୟାଡ଼ାମ୍ ଆମର ଉପରକୁ ଗଲେଣି। ତ ଚାଲ ଉପରକୁ ଗଲେ ଉପରେ ଯାଇକି ଦେଖିବା ମନ୍ଦିରଟା କେତେ ତଳେ ଅଛି। ଆଉ ସେଇଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ମନ୍ଦିର କେତେ ପୁରୁଣା, ବୁଝିପାରୁଛନ୍ତି ତ? ତ ଦେଖନ୍ତୁ, ଆଉ ମନ୍ଦିରଟା ଦେଖନ୍ତୁ ସାଙ୍ଗମାନେ, ଏସବୁ ମାଟିରୁ ବାହାରିଛି। ଆଉ ଦେଖୁଛନ୍ତି ତ, ମନ୍ଦିର ଯେଉଁ ତଳ ଭାଗଟା ବହୁତ ପୁରାତନ, ଉପର ଭାଗ ସବୁ ଏବେ ବର୍ତ୍ତମାନ ପୁନରୁଦ୍ଧାର ହେଇଛି। ଦେଖୁଛନ୍ତି, ନୂଆ କି ତିଆରି ଚାଲିଛି ଉପର ଏସବୁ ଦେଖନ୍ତୁ। ତ ଚାଲ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ ମ୍ୟାଡ଼ାମ୍, ରୁହ।
ଦେଖ କେତେ ତଳ ଅଛି ମନ୍ଦିର।
ତ ଦେଖିଲେ ସାଙ୍ଗମାନେ, ଏଇ ଯେଉଁ ମୁଁ ଯାଇଥିଲି ଦେଖନ୍ତୁ, ସେଇଠି ଯେଉଁ ପୁନରୁଦ୍ଧାର ମନ୍ଦିରଟା। ଆଉ ଏଇ ଦେଖନ୍ତୁ ମନ୍ଦିର କେତେ ଉପରେ ଆମେ ଅଛୁ ଆଉ ମନ୍ଦିରଟି କେତେ ତଳେ, କେତେ ଖାଲରେ ଅଛି, ଦେଖିପାରୁଛନ୍ତି ତ? ତାମାନେ ଏଇଠୁ ଅନୁମାନ ମନ୍ଦିର କେତେ ବର୍ଷ ପୁରୁଣା। ତ ପାଖାପାଖି 2000 3000 ବର୍ଷ ତଳର ପୁରୁଣା ମନ୍ଦିର। ଓକେ, ଆସନ୍ତୁ ଥରେ ଗଞ୍ଜାମର ବଟେଶ୍ୱର ମନ୍ଦିର।